ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ବିବାହ ବିଚ୍ଛେଦ ମାମଲା, ଆସିଲେନି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅନୁଭବକୁ ଜେରା ବନ୍ଦ ରହିଲା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ପରିବାର ଅଦାଲତରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ବିବାହ ବିଚ୍ଛେଦ ମାମଲାରେ ଅନୁଭବଙ୍କ ଜେରା ବନ୍ଦ ରଖାଯାଇଛି। ସୋମବାର ଅଦାଲତରେ ମାମଲାର ଶୁଣାଣି ଚାଲିଥିବା ବେଳେ ବର୍ଷା ଆସିନଥିଲେ କିମ୍ବା ତାଙ୍କ ପକ୍ଷରୁ କୌଣସି ଜବାବ ରଖାଯାଇନଥିଲା। ଫଳରେ ଅଦାଲତ ଏହି ମାମଲାରେ ଅନୁଭବକୁ ଚାଲିଥିବା ଜେରାକୁ ବନ୍ଦ କରିଦେଇଛନ୍ତି। ଅପରପକ୍ଷରେ ଆଉ ସାକ୍ଷ୍ୟ ପ୍ରଦାନର ଆବଶ୍ୟକତା ନଥାଇବା ଦର୍ଶାଇ ଅନୁଭବଙ୍କ ପକ୍ଷରୁ ସୋମବାର ଏକ ପିଟିସନ ଫାଇଲ୍ କରାଯାଇଛି। ମାମଲାର ଶୁଣାଣି ଅଦାଲତ ଆସନ୍ତା ଅଗଷ୍ଟ 10 ତାରିଖକୁ ଧାର୍ଯ୍ୟ କରିଛନ୍ତି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାର ଶୁଣାଣି ପରିବାର ଅଦାଲତରେ ଚାଲିଛି। ଗତଥର ଶୁଣାଣି ଶେଷ ହେବା ପରେ ଅନୁଭବ କୋର୍ଟରେ ବର୍ଷାଙ୍କ ଆଇନଜୀବୀଙ୍କୁ ଏକ ଶ୍ରୀମଦ୍ ଭଗବତ ଗୀତା ପୁସ୍ତକ ଉପହାର ଆକାରରେ ଦେବା ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଅନୁଭବଙ୍କ ପକ୍ଷରୁ ଆଇନଜୀବୀ ଆଲୋକ ମହାପାତ୍ର ଏହି ମାମଲାର ପରିଚାଳନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।